ମଧ୍ୟପ୍ରଦେଶରୁ ଓଡିଶା ଲମ୍ବିଛି ବ୍ରାଉନସୁଗାର କାରବାର। ବାଲେଶ୍ଵର ଅରଡବଜାରରୁ 2 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନସୁଗାର କାରବାର କରୁଥିବା ଅମଜାଦ ଖାଁ ଗିରଫ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ ନିର୍ଦ୍ଦେଶ କ୍ରମେ ଆମେ କାଲି ରାତି 2ଟା ପରେ ବାହାରିଗଲୁ ଚଢ଼ାଉ କରିବା ପାଇଁ। କଣ୍ଟିନ୍ୟୁ ଚଢ଼ାଉ ରହିଲା। ଆଜି ଦିନ 9ଟା ପର୍ଯ୍ୟନ୍ତ ଆମେ ଚଢ଼ାଉ କଲୁ ଏବଂ ଅରଡ଼ା ବଜାର, ଆମର ବାଲେଶ୍ୱର ଅରଡ଼ା ବଜାର, ଅମଜାଦ ଖାନ ଏବଂ ସବୀର ଖାନ ତାଙ୍କ ଘର ଚଢ଼ାଉ ହେଲା। ଚଢ଼ାଉ 2 କେଜି ହେରୋଇନ୍ ବ୍ରାଉନସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 କୋଟି ଟଙ୍କା ହେବ।
ଆଉ କଣ କଣ ସିଜର?
ଆଉ ସିଜର ତା ସାଙ୍ଗରେ କ୍ୟାସ୍ 5,000 ଟଙ୍କା ଜବତ ହେଇଛି ଆଉ ମୋବାଇଲ ଗୋଟେ ଜବତ ହେଇଛି। ଏରେଷ୍ଟ ଜଣେଇଛି ଆଉ ଜଣେ କଣ୍ଟାକ୍ଟ ଅଛି, ତାକୁ ବି ଖୁବ୍ ଶୀଘ୍ର ଆମେ ଗିରଫ କରିବୁ।
ମଧ୍ୟପ୍ରଦେଶରୁ ବ୍ରାଉନସୁଗାର ଆଣି ଅରଡବଜାରରେ ଗଚ୍ଛିତ ରଖୁଥିଲେ। ଅରଡବଜାରରୁ ଓଡିଶାର ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ଗୁଇନ୍ଦା ସୂଚନା ଆଧାରରେ ଅବକାରୀ ବିଭାଗ କରିଥିଲା ଚଢାଉ। ଆଜି ସକାଳ ସମୟରେ ବାଲେଶ୍ଵର ଅରଡବଜାର ନିକଟ ଗୋଟିଏ ଘରୁ 2 କେଜି ବ୍ରାଉନସୁଗାର ସହ 5570 ଟଙ୍କା, ଗୋଟିଏ ଫୋନ୍ ଓ ଜଣେ ଅଭିଯୁକ୍ତକୁ ଧରିଛି ପୁଲିସ ଅବକାରୀ ବିଭାଗ। 2 କେଜି ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ଜଣାପଡିଛି। ବାଲେଶ୍ଵର ପ୍ରଦୀପ କୁମାର ବେହେରା, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।